ଦେଖୁନ୍, ସୋନପୁର ପୌର ପରିଷଦ ହଉଛେ ସୋନପୁର ମୁନସିପାଲିଟି ଏରିଆର ଅଞ୍ଚଳର ବାସିନ୍ଦାଙ୍କର ଏଇଟା ଅନୁଷ୍ଠାନ। ଇ ମୁନସିପାଲିଟିରେ ଆଜିକେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଷ୍ଟଲ୍ ତିଆରି ହେଇକିରି ରହିଛେ, ବହୁତରେ ଷ୍ଟଲ୍ ତାର ଆବଣ୍ଟନ କରି ନାଇଁ ପାରିଲା ପ୍ରଶାସନ। ଅଥଚ ବର୍ତ୍ତମାନ ନଳିନୀ ଛକ ପାଖରେ ଥିବା ଷ୍ଟଲ୍ ଗୁଡ଼ିକ ବଣ୍ଟନର ଯେନ୍ ପ୍ରକ୍ରିୟା କରିଛନ୍, ଯେ ନୀତି ନିର୍ଦ୍ଧାରଣ କରିଛନ୍, କେବଳ ହିଁ କେବଳ ଧନୀ ଲୋକମାନେ ପାଇପାରିବେ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ କିମ୍ବା ଗରିବ ଲୋକ କିମ୍ବା ସମାଜରେ ଯେମାନେ ଉଠାବାର ଦରକାର, ସାମାଜିକ ଦୃଷ୍ଟିକୋଣରୁ ତଳେ ଥିବା ଲୋକମାନଙ୍କ ଲାଗି କିଛି ସେଥିରେ ବ୍ୟବସ୍ଥା ନାହିଁ କିମ୍ବା ସେଥିରେ ପ୍ରିନ୍ସିପଲ୍ରେ କିଛି ଆବଣ୍ଟନର ପ୍ରିନ୍ସିପଲ୍ରେ ରଖିନାହିଁ। ପ୍ରକ୍ରିୟାରେ କେବଳ ଇ ପ୍ରକାର ସିଷ୍ଟମ୍ କରିଛନ୍, କେବଳ ଯାନେ ଜୋର ପଇସା ଅଛେ, ହାଏଷ୍ଟ ଧନୀ ଲୋକମାନେ ହିଁ କେବଳ ନେଇପାରିବେ। ତାର ପ୍ରତିବାଦରେ ଏବଂ ଏଣ୍ଟାୟାର ସହରରେ ମୁଁ PHD ତରଫରୁ ରାସ୍ତା କଟା ହେଉଛି ଏବଂ ସେଥିଲାଗି ପେମେଣ୍ଟ ଦିଆହେଉଛି। ସେ ରାସ୍ତା ରିପେୟାରିଂ ଲାଗି ପେମେଣ୍ଟ ଦିଆ ସରିଛି, ଅଥଚ ସବୁ ଜାଗାରେ ରାସ୍ତା କାଟି ଦେଇଛନ୍, ତାର ରିପେୟାରିଂ ନାଇଁ ହେବା। ତାର ସାଙ୍ଗେ ସାଙ୍ଗେ ମୁନସିପାଲିଟି ନାଁରେ ଥିବା କୋଟି କୋଟି ଟଙ୍କାର ଜାଗା ଲୋକ ଜବରଦଖଲ କରିଛନ୍ ଏବଂ ସେମାନେ ଘରଦ୍ୱାର ବନେଇ ଦେଉଛନ୍। ମୁନସିପାଲିଟି ଆଖି ମୁଜିକି ରହିଛି। ଅଥଚ କେନ୍ ଉଦ୍ଦେଶ୍ୟରେ କେବଳ ରିଚି ଏପରି ସିଷ୍ଟମ୍ କରୁଛନ୍, ଯାନେ ଲାଖ ଲାଖ ଟଙ୍କା ନାଇଁ ନା, ସେ ପକେଇ ନାଇଁ ପାରେ, ଷ୍ଟଲ୍ ନାଇଁ ପାଇପାରେ। ସେ ତାର ପ୍ରତିବାଦରେ ଆଜି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଆସିଛୁ।